2024 ମସିହା ରାଜନୀତିର ଚିତ୍ର ଚରିତ୍ରକୁ ବଦଳାଇ ଦେଇଥିଲା। ରାଜ୍ୟ ଏକ ନୂଆ ସରକାରକୁ ଦେଖିଥିଲା। ଏହି ସମୟରେ ବିଜୁ ଜନତା ଦଳର ଭବିଷ୍ୟତ କ'ଣ ହେବ, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା। ତେବେ ଆଗକୁ ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନ ହେବା ପାଇଁ ଯାଉଛି। ଏହି ସାଂଗଠନିକ ନିର୍ବାଚନ ବିଷୟରେ ଅଧିକ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ପ୍ରସଙ୍ଗ? ବିଜେଡି ନୂଆ ଚେହେରାକୁ ଅପେକ୍ଷା। ହଠାତ୍ ଏଇ ପ୍ରସଙ୍ଗ ଦେଖି ଆପଣଙ୍କୁ ଲାଗୁଥିବ ଯେ ବିଜୁ ଜନତା ଦଳରେ ତ ନବୀନ ପଟ୍ଟନାୟକ ଅଛନ୍ତି, 24 ବର୍ଷ ଧରି ସେ ମୁଖ୍ୟମନ୍ତ୍ରୀ ରହିଛନ୍ତି, ହଠାତ୍ ମୁଁ ନୂଆ ଚେହେରାକୁ ଅପେକ୍ଷା ବୋଲି କାହିଁକି କହୁଛି? ଏକଥା ମୁଁ କହୁନାହିଁ, ବିଶ୍ଳେଷକମାନେ କହୁଛନ୍ତି ଯେ ବିଜୁ ଜନତା ଦଳ ଗୋଟିଏ ବଡ଼ ପରିବର୍ତ୍ତନ କରିପାରେ। 1997 ମସିହାରୁ 2020 ପର୍ଯ୍ୟନ୍ତ ବା 2024 ପର୍ଯ୍ୟନ୍ତ ଦଳର ସଭାପତି ଥିବା ନବୀନ ପଟ୍ଟନାୟକ ଦଳର ସଭାପତି ତ ରହିପାରନ୍ତି, କିନ୍ତୁ ହାରି ଯାଇଥିବାରୁ ହାରି ଯାଇଥିବା ଦଳ ହିସାବରେ, ବିରୋଧୀ ଦଳ ହିସାବରେ କିଛି ନୂଆ ରଣନୀତି ବା ନୂଆ ଷ୍ଟ୍ରାଟେଜିକୁ ସ୍ଥାନ ଦିଆଯାଇପାରେ। ଆପଣଙ୍କୁ ପୁଣି ଲାଗୁଥିବ ଯେ ନୂଆ ଚେହେରା ନେଇ ମୁଁ ଏ ପ୍ରସଙ୍ଗକୁ କାହିଁକି ସାମ୍ନାକୁ ଆଣୁଛି। ଏହା ପଛରେ ଅନେକ ଗୁଡ଼ିଏ ରାଜନୈତିକ କାରଣ ରହିଛି। ଦର୍ଶକ ବନ୍ଧୁ, କଣ ସେ କାରଣ? ବିଜୁ ଜନତା ଦଳର କଥା ଯେତେବେଳେ କୁହାଯାଏ, ନବୀନଙ୍କ ପରେ ନମ୍ବର 2 କିଏ, ତାକୁ ନେଇ ଆଲୋଚନା ବାରମ୍ବାର ହେଉଥିଲା। 2024 ନିର୍ବାଚନ ପୂର୍ବରୁ ପ୍ରାୟ ଜଣା ପଡ଼ିଯାଇଥିଲା ଯେ ନବୀନଙ୍କ ପରେ ନମ୍ବର 2 ହେଉଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବା ଭିକେ ପାଣ୍ଡିଆନ। କିନ୍ତୁ ଭିକେ ପାଣ୍ଡିଆନକୁ ସନ୍ନ୍ୟାସ ନେବା ପାଇଁ ପଡ଼ିଲା। କୁହାଯାଉଛି ପ୍ରଚ୍ଛଦ ପଟରୁ ଏବେ ବି ସେ କାର୍ଯ୍ୟ କରୁଛନ୍ତି, କିନ୍ତୁ ସାମ୍ନାକୁ ଆସୁନାହାନ୍ତି। ତାଙ୍କୁ ସନ୍ନ୍ୟାସ ନେବା ପାଇଁ ପଡ଼ିଛି ରାଜନୀତିରୁ। ତେବେ ନମ୍ବର 2 ତାଙ୍କୁ ଏବେ କୁହାଯାଇ ପାରିବନି, କାରଣ ସେ ବାହାରକୁ ବାହାରୁ ନାହାନ୍ତି, ପ୍ରଚ୍ଛଦ ପଟରେ ଥିଲେ ବି। କିନ୍ତୁ ଏହି ସମୟରେ କୁହାଯାଉଛି ଯେ 2019ରେ ବା 2020ରେ ଯାହା ହୋଇଥିଲା ତା ଆଗକୁ ହବା ପାଇଁ ଯାଉଛି କି? ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। କଣ ସେ ପ୍ରସଙ୍ଗ? ବିଜେଡି ନୂଆ ଚେହେରାକୁ ଅପେକ୍ଷା ଯେତେବେଳେ ମୁଁ କହୁଛି, ଦୁଇଟି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯୋଉ ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। 26/2/2020ର ଏଇ ଦୃଶ୍ୟକୁ ମନେ ପକାନ୍ତୁ, ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଅଷ୍ଟମ ଥର ପାଇଁ ବିଜୁ ଜନତା ଦଳର ସଭାପତି ଭାବରେ ଦାୟିତ୍ୱ ନେଲେ। ନୂଆ ଢଙ୍ଗରେ ମଞ୍ଚକୁ ଆସିଲେ, ସଞ୍ଜୟ ଦାସ ବର୍ମା ସ୍ୱାଗତ କଲେ। ମଞ୍ଚରେ ଯେତେବେଳେ କାର୍ଯ୍ୟ କରାଯାଉଥିଲା, ପ୍ରତାପ ଦେବ ତାକୁ ସଂଗଠିତ କରୁଥିଲେ ଏବଂ ଏହି ସମୟରେ ପ୍ରତାପ ଦେବ ଘୋଷଣା କଲେ ଯେ ସର୍ବସମ୍ମତି କ୍ରମେ ବିଜୁ ଜନତା ଦଳର ସଭାପତି ଭାବରେ ନିର୍ବାଚିତ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଆସିଲେ ମଞ୍ଚକୁ ଏବଂ ମଞ୍ଚରେ ଭାଷଣ ଦେଲେ ଯେ ଲୋକମାନଙ୍କର ଭଲ ପାଇବା ପାଇବା ପାଇଁ ହିଁ ବିଜୁ ଜନତା ଦଳ ରହିଛି। ଏବଂ ୟାର ଠିକ 4-5 ଦିନ ପରେ ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ଗୋଟିଏ ନୂଆ ଘୋଷଣା କଲା। କଣ ଘୋଷଣା କଲା? 2020 ମସିହାରେ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ କହିଲେ ଯେ 2014 ଏବଂ 2019ରେ ଅଧିକ ପରିଶ୍ରମ କରିଥିବାରୁ, ନିର୍ବାଚନ ଜିତେଇଥିବାରୁ, ଅନେକ ଗୁଡ଼ିଏ ଉପନିର୍ବାଚନରେ ମଧ୍ୟ ବହୁତ ପରିଶ୍ରମ କରିଥିବାରୁ ଆମେ ସାଂଗଠନିକ ସମ୍ପାଦକ ହିସାବରେ ପ୍ରଣବ ପ୍ରକାଶ ଦାସଙ୍କୁ ଦାୟିତ୍ୱ ଦେଉଛୁ, ଅର୍ଗାନାଇଜେସନାଲ ସେକ୍ରେଟାରୀ। ଏବଂ ପ୍ରଣବ ପ୍ରକାଶ ଦାସ ଅତ୍ୟନ୍ତ ପାୱାରଫୁଲ ମଧ୍ୟ ହୋଇଯାଇଥିଲେ, ଶକ୍ତିଶାଳୀ ହୋଇଯାଇଥିଲେ ଏବଂ କାର୍ଯ୍ୟ ମଧ୍ୟ କରିଥିଲେ। କିନ୍ତୁ 2024 ମସିହାରେ ନିର୍ବାଚନ ହାରିବା ପରେ ସେଇ ପଦକୁ ଭାଙ୍ଗି ଦିଆଯାଇଥିଲା। ତେବେ ବିଜୁ ଜନତା ଦଳ ଯେହେତୁ 2024ରେ ବିରୋଧୀ ଦଳ ଆସନରେ ରହିଛି, କୁହାଯାଉଛି ଯେ ବିଜୁ ଜନତା ଦଳ କିଛି ଗୋଟିଏ ବଡ଼ ଷ୍ଟଣ୍ଟ ଆଗକୁ ଆଣିପାରେ। କଣ ସେ ଷ୍ଟଣ୍ଟ, ତାକୁ ନେଇ ଆଲୋଚନା ଚାଲୁଛି। ତାପର ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଜିତୁଥିଲା ଦଳ, ବାରମ୍ବାର ଜିତୁଥିଲା। 1997ରୁ 2024 ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସଭାପତି ଥିଲେ ଏବଂ କୁହାଯାଉଛି ଆଗକୁ ସେ ହିଁ ସଭାପତି ରହିବେ। ତେବେ ହାରିବା ପରେ କଣ ବଦଳିବ, ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। କଣ ଆଲୋଚନା କରାଯାଉଛି, ଗୋଟେ ଫଟୋ ମାଧ୍ୟମରେ ତାହା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଯେଉଁ ପ୍ରସଙ୍ଗ ବା ଯେଉଁ କଥା ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି ଯେ 2020 ମସିହାରେ ଯେଉଁ କଥା କରାଯାଇଥିଲା, ପ୍ରଣବ ପ୍ରକାଶ ଦାସ ସାଂଗଠନିକ ସମ୍ପାଦକ ନୂଆ ପଦ ଦିଆଯାଇଥିଲା। 2025ରେ ସାଂଗଠନିକ ସମ୍ପାଦକ ବା କାର୍ଯ୍ୟକାରୀ ସଭାପତି ଏମିତି ଗୋଟିଏ ପଦ ଆସିପାରେ କି?
ଏମିତି ଜଣେ ନେତାଙ୍କୁ ନବୀନ ପଟ୍ଟନାୟକ ଆଗକୁ ଆଣିପାରନ୍ତି କି, ଯୋଉ ନେତା ସବୁ କିଛି ବୁଝାବୁଝି କରୁଥିବେ କିନ୍ତୁ ନବୀନ ପଟ୍ଟନାୟକ ସଭାପତି ଥିବେ? ନମ୍ବର 2 ନେତା ନବୀନ ପଟ୍ଟନାୟକ ତିଆରି କରିବା ପାଇଁ ଯାଉଛନ୍ତି କି? କିଛି ଦିନ ପୂର୍ବରୁ ପ୍ରସନ୍ନ ଆଚାର୍ଯ୍ୟ ଗୋଟେ ଇଣ୍ଟରଭ୍ୟୁରେ କରୁଛନ୍ତି ଯେ ନେତା ତିଆରି କରିନାହାନ୍ତି ନବୀନ ପଟ୍ଟନାୟକ, କିନ୍ତୁ ଏଇ କଥା ପରେ, ଏଇ ରେସ୍ ପରେ ନବୀନ ପଟ୍ଟନାୟକ ଦ୍ୱିତୀୟ କ୍ଲାସର ବା କ୍ଷମା କରିବେ ଦ୍ୱିତୀୟ ଧାଡ଼ିର ନେତା ତିଆରି କରିବା ପାଇଁ ଯାଉଛନ୍ତି କି, ନା ପୂର୍ବ ଭଳି ବିଜୁ ଜନତା ଦଳ ଏକ କମିଟି ଗଠନ କରିବ, ଯେଉଁ କମିଟିରେ ବରିଷ୍ଠ ଏବଂ କନିଷ୍ଠମାନଙ୍କୁ ମିଶାଇ ରଖାଯିବ ଏବଂ ସେମାନେ ହିଁ ବିଜୁ ଜନତା ଦଳର ଦାୟିତ୍ୱ ନେବେ ଆଉ କାମ କରିବେ? ଅଧିକ ଆଲୋଚନାର ଆବଶ୍ୟକତା ରହିଛି। ଆମ ସହିତ ରାଜନୈତିକ ସମୀକ୍ଷକ ରବି ଦାସ ଯୋଡ଼ି ହୋଇଯାଇଛନ୍ତି। ରବି ବାବୁ, ବୁଝିବା ପାଇଁ ଚେଷ୍ଟା କରିବି, ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ହେବେ ଆଉ ସମସ୍ତଙ୍କୁ ଜଣାଅଛି, କିନ୍ତୁ ଦ୍ୱିତୀୟ ପଦ କିଛି କରାଯିବ କି?
ନାଇଁ, ମୁଁ ଯଦି ଦଳ ଯେହେତୁ ବର୍ତ୍ତମାନ ମୁଁ କହିଲି, ଯେମିତି ଆପଣ କହିଲେ, ଆଜି ପର୍ଯ୍ୟନ୍ତ ଦଳ ବରାବର କ୍ଷମତା ଥିଲା, କ୍ଷମତା ଆଧାରିତ ବ୍ୟବସ୍ଥାରେ ସମ୍ପ୍ରସାରିତ ବି ହେଉଥିଲା। କିନ୍ତୁ ସେଇ ହିସାବରେ ଦଳର କେବଳ ନବୀନ ପଟ୍ଟନାୟକଙ୍କୁ ନେତା ଭାବେ ରଖା ହେଇଥିଲା, ଆଉ ଅନ୍ୟ କାହାର ଆବଶ୍ୟକତା ପଡୁନଥିଲା। ସେ ଯାହାକୁ ଯୋଉଠି ଥୋଇଦେଲେ ହେଲା। କିନ୍ତୁ ପରମ୍ପରାଗତ ଥିଲେ ସାଙ୍ଗଠନିକ ସମ୍ପାଦକ ସଂଗଠନ ଦୃଷ୍ଟିରୁ। କିନ୍ତୁ ଦଳରେ ନେତୃତ୍ୱ ସୃଷ୍ଟି ପାଇଁ ଦଳ ଆରମ୍ଭ ହେଲା ପରେ ଆପଣ ଦେଖିଛନ୍ତି ଦଳର ଗୋଟେ ପଲିଟିକାଲ ଆଫେୟାର୍ସ କମିଟି ଥିଲା। ସେ କମିଟିଟା ଗୋଟେ ପାୱାରଫୁଲ ବଡି ଥିଲା। ତାର ଜଣେ ଚେୟାରମ୍ୟାନ ଥିଲେ ବିଜୟ ମହାପାତ୍ର, ଆମକୁ ଟିକେ ମସିହାରେ। ତାର ଗୋଟେ ସେକ୍ରେଟାରୀ ଜେନେରାଲ ଥିଲେ, ପାର୍ଟିର ଦ୍ୱିତୀୟ ବୃହତ୍ତମ ନେତା ଭାବରେ ସେକ୍ରେଟାରୀ ଜେନେରାଲ ଥିଲେ ପାର୍ଟିର, ଯୋଉଟା ପ୍ରସନ୍ନ ଆଚାର୍ଯ୍ୟ ଥିଲେ। ତାପରେ ଡକ୍ଟର ରାମୋଦର ରାଉତ ହେଇଥିଲେ। କିନ୍ତୁ ତାପରେ ସେ ପୋଷ୍ଟକୁ ଆବଲିଶ କରିଦିଆଗଲା, ସେ ପୋଷ୍ଟ ଆଉ ନାହିଁ। ସେଭଳି ଭାବରେ ୱାର୍କିଂ ପ୍ରେସିଡେଣ୍ଟ ଥିଲା ନଳିନୀ ମହାନ୍ତି, ନଳିନୀ ମହାନ୍ତି ଚାଲିଗଲା, ୱାର୍କିଂ ପ୍ରେସିଡେଣ୍ଟ ପଦବୀ ଚାଲିଗଲା। ତେଣୁ ଦଳରେ ଜଣେ ମାତ୍ର ନେତା ଭାବରେ ଏତେ ଦିନ ଧର ଦଳ ଚାଲିଛି। ଏବଂ ଏବେ କିନ୍ତୁ ଦଳ ବିରୋଧୀ ଆସନ ଥିବା ଦୃଷ୍ଟିରୁ ଦଳର ଯଦି ସାଙ୍ଗଠନିକ ଢାଞ୍ଚା ପରିବର୍ତ୍ତନ ନ କରିବେ, ଏ ଦଳକୁ ଠିକ ଭାବରେ ଶକ୍ତିଶାଳୀ ଭାବରେ ରଖିପାରିବେନି। ନବୀନ ପଟ୍ଟନାୟକଙ୍କ ବୟସ, କ୍ଷମତାରେ ନାହାନ୍ତି। କ୍ଷମତା ଥିଲା ବେଳେ ତ ଆପଣ ବି ଜିଲ୍ଲାପାଳ ଅଛନ୍ତି, ଏସପି ଅଛନ୍ତି, ଅଫିସର ଅଛନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ କ୍ଷମତାରେ ନାହିଁ, ଏ ସାଙ୍ଗଠନିକ ଢାଞ୍ଚାକୁ ଆଣିବାକୁ ପଡିବ। କଣ ଫରୱାର୍ଡ ସେଇ ପଲିଟିକାଲ ଆଫେୟାର୍ସ କମିଟି ପୁଣି ଥରେ କରିଛୁ, କୋଉ ନେତା ସୃଷ୍ଟି ହେଲେନି। ବର୍ତ୍ତମାନ ଯଦି ପଲିଟିକାଲ ଆଫେୟାର୍ସ କମିଟି କରାଯାଏ, ଯୋଉଟା ପାୱାରଫୁଲ କମିଟି, ଏବଂ ତାର ଜଣେ ଚେୟାରମ୍ୟାନ ତାର ଗୋଟେ ହେଇଯିବ ନା, ଜଣେ ୱାର୍କିଂ ପ୍ରେସିଡେଣ୍ଟ କରିଥିଲେ ମଝିରେ, ସେମିତି ୱାର୍କିଂ ପ୍ରେସିଡେଣ୍ଟ କରିପାରିବେ। ସେକ୍ରେଟାରୀ ଜେନେରାଲ ଆବଲିଶ କରିଦେଇଛନ୍ତି, କରିବାକୁ ପଡିବ। ଆଉ ଯୋଉ ଜେନେରାଲ ସେକ୍ରେଟାରୀ ମାନଙ୍କୁ ଦିଆଯାଉଛି ତାଙ୍କୁ ମଧ୍ୟ ବି ଦାୟିତ୍ୱ ଦେବ। ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କରିବାକୁ ପଡିବ, ଜିଲ୍ଲା ସ୍ତର ପର୍ଯ୍ୟନ୍ତ। ଏକଥା କରିବାର ସାହସ ଯଦିଓ ତାଙ୍କ ସମ୍ବିଧାନରେ ଏ ବ୍ୟବସ୍ଥା ପୂର୍ବରୁ ଥିଲା, ଧୀରେ ଧୀରେ ସଂକୁଚିତ କରିକି ସେ ଜଣ ବ୍ୟକ୍ତି ହାତକୁ କ୍ଷମତା ଦିଆହେଇଛି। ସେ ବ୍ୟବସ୍ଥାର ପରିବର୍ତ୍ତନ କରିବା
ନାଇଁ ରବି ବାବୁ, ମୁଁ ଯୋଉ କଥା ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲି ଯେ ଆମେ ସମସ୍ତେ ଜାଣି ଯାଇଥିଲୁ, ଆପଣ ବି ଜାଣି ଯାଇଥିଲେ, ଗଣମାଧ୍ୟମ ପ୍ରତିନିଧି ଏବଂ ରାଜ୍ୟବାସୀ ବି ଜାଣି ଯାଇଥିଲେ ଯେ ସେକେଣ୍ଡ ଟୁ ନେତା ହେଉଛନ୍ତି ଭିକେ ପାଣ୍ଡିଆନ, କିନ୍ତୁ ତାଙ୍କୁ ତ ସନ୍ନ୍ୟାସ ନେବା ପାଇଁ ପଡିଲା। ଆପଣଙ୍କୁ ଲାଗୁଛି କିଛି ଗୋଟିଏ ପରିବର୍ତ୍ତନ କରି ଗୋଟେ ନୂଆ ଚେହେରାକୁ ଅଣାଯିବ?
ଆଚ୍ଛା, ଭିକେ ପାଣ୍ଡିଆନ କାର୍ଯ୍ୟରେ କୌଣସି ସାଙ୍ଗଠନିକ ପଦବୀ ନଥିଲା। ଆମେ ଧରିଥିଲେ କାହିଁକି ନବୀନ ପଟ୍ଟନାୟକଙ୍କର ସବୁଯାକ ବିଶ୍ୱାସ ତାଙ୍କ ଉପରେ କେନ୍ଦ୍ରୀଭୂତ ଥିଲା। ସିଏ ସାଙ୍ଗଠନିକ କୌଣସି ପଦରେ ନଥିଲେ, ସେ ତ ନିକଟରେ ଜଏନ କରିଥିଲେ, କୌଣସି ସାଙ୍ଗଠନିକ ପଦରେ ବି ନଥିଲେ। କିନ୍ତୁ ତାଙ୍କୁ ସେ ନିର୍ବାଚନ ଏଭଳି ତାଙ୍କ ମ୍ୟାନେଜମେଣ୍ଟରେ ଏତେ ଡିଜାଷ୍ଟର ହେଲା, ତାଙ୍କୁ ସନ୍ନ୍ୟାସ ନେବାକୁ ପଡିଲା। କାରଣ ସେ କହିଥିଲେ ନିର୍ବାଚନ ସରକାର କରିବେ, ହେଇପାରିଲାନି, ତେଣୁ ସନ୍ନ୍ୟାସ ନେଇଗଲେ। ସିଏ କିଏ? ସିଏ ଜଣେ ସଂଗଠନର ଲୋକ ନୁହନ୍ତି, ସିଏ ସଂଗଠନ ଭିତରୁ ନୁହନ୍ତି। ବର୍ତ୍ତମାନ କିନ୍ତୁ ସମୟ ଆସିଛି ସଂଗଠନ ଭିତରୁ ନେତା ବାହାର କରିବାକୁ ପଡିବ। ସଂଗଠନ ଯୋଉମାନେ ଅଛନ୍ତି ପୁରୁଣା, ମୁଁ କହିଲି ଷ୍ଟ୍ରକ୍ଚର ଏଇଆ, ଦଳର ସମ୍ବିଧାନରେ ଥିଲା ଏ କଥା, ପଲିଟିକାଲ ଆଫେୟାର୍ସ କମିଟି ରିଭାଇଭ କରିବେ କି, ସେକ୍ରେଟାରୀ ଜେନେରାଲ ପଦବୀକି ଆଣିବେ କି, ବା ୱାର୍କିଂ ପ୍ରେସିଡେଣ୍ଟକୁ ଆଣିବେ କି, ଏବଂ ଏଇ ସାଙ୍ଗଠନିକ ପୁନର୍ବିନ୍ୟାସ ଦଳ ସ୍ତର ପର୍ଯ୍ୟନ୍ତ ଯିବା ଦରକାର। ତାହେଲେ ଲୋକ ଅନୁଭବ କରିବେ ଦଳ ପୁଣି
ଦଳ ପୁଣି ଥରେ ଶକ୍ତି ସଞ୍ଚୟ କରୁଛି। ନିହାତି ଭାବରେ ରବି ବାବୁ, ଗୁରୁତ୍ୱପୂର୍ଣ୍ଣ କଥା। ଏବେ ବିଜୁ ଜନତା ଦଳ ପାଇଁ ଚ୍ୟାଲେଞ୍ଜ ଯେ ଦ୍ୱିତୀୟ ନେତା ବା ସାଙ୍ଗଠନିକ ଦାୟିତ୍ୱ କାହାକୁ ଦିଆଯିବ। ବହୁତ ଧନ୍ୟବାଦ ରବି ବାବୁ, ଆପଣ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଆମକୁ କହିବା ପାଇଁ ଚେଷ୍ଟା କଲେ।